କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଦିନ ଦ୍ୱିପହରେ ଯୁବତୀଙ୍କୁ ଅପହରଣ ଅଭିଯୋଗ। ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଯୁବତୀଙ୍କୁ ଅପହରଣ କରାଯାଇଛି। ବନ୍ଧୁକ ଦେଖାଇ ରାସ୍ତାରୁ ଉଠାଇ ନେଇଛନ୍ତି ଦୁଇ ଜଣ ଯୁବକ। ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କେନାଲ ବନ୍ଧରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନିଶ୍ଚିନ୍ତକୋଇଲି ଥାନାରେ ଏନେଇ ଏତଲା ଦେଇଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀତାନାଥ ସିଂ। ସୀତାନାଥ, ପୁରା ଘଟଣା କ'ଣ ରହିଥିଲା, କେତେବେଳେ ଏବଂ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ ମଧୁ, ଆଜି ଦିନ ପ୍ରାୟ 10:30 ବେଳେ ଏଇ ଯୋଉ ଯୁବତୀ ଯିଏ କଲେଜ ଛାତ୍ରୀ ଜଣକ, ସିଏ ତାଙ୍କର ଟ୍ୟୁସନ କିଛି ପିଲାଙ୍କୁ କରୁଥିଲେ। ଟ୍ୟୁସନ କରି ସେ ଘରକୁ ଫେରୁଥିଲା ବେଳେ ଗୋଟେ ଗୁପଚୁପ ଦୋକାନ ଅଛି ସେ କେନାଲ ବନ୍ଧରେ, ଅସୁରେଶ୍ୱର ଯୋଉ କେନାଲ ବନ୍ଧ, କଟକ କେନ୍ଦ୍ରାପଡ଼ା କେନ୍ଦ୍ର ସାଇଡରେ, ସେ ସବୁ ଗୁପଚୁପ ବି ଖାଇଥିଲେ। ଗୁପଚୁପ ଖାଇଲା ପରେ କିଛି ଘର ପାଇଁ ଗୁପଚୁପ ସେ କିଣିଥିଲେ ପ୍ରାୟ 10 ଟଙ୍କାର। କିଣିଥିଲା ପରେ ଜଷ୍ଟ ଘରକୁ ସାଇକେଲ ଆସୁଥିଲା ବେଳେ ଅଳ୍ପ ବାଟ ଆସିଛନ୍ତି, ଦି ଜଣ ଯୁବକ ଗୋଟିଏ ପଲସର ଗାଡିରେ ଆସି ତାଙ୍କୁ ହଠାତ୍ ଅଟକେଇଥିଲେ, ବନ୍ଧୁକ ଦେଖେଇ ତାକୁ ସେଇଠୁ ଅପହରଣ କରିନେଇଥିଲେ। ତାପରେ ତାଙ୍କ ପରିବାର ତରଫରୁ ତାର ଯୋଉ ମୋବାଇଲ ଥିଲା ସେ ଯୁବତୀଙ୍କର, ତାକୁ ଯୋଗାଯୋଗ କଲାକୁ ସୁଇଚ ଅଫ୍ ହେଇଯାଇଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଯେତେବେଳେ ନ ପାଇଲେ, ସେମାନେ ଯାଇକି ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ ତାଙ୍କ ପରିବାର ତରଫରୁ ଦିଆହେଇଛି।
ଓକେ, ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ ଯିଏକି ଦେଖିଥିଲେ ଯୁବକ ଏଇ ଦୁଇ ଜଣ ଦୁର୍ବୃତ୍ତ କେଉଁ ଅଞ୍ଚଳ, କେଉଁ ଆଡୁ ଆସିଥିଲେ, କେଉଁ ଆଡେ ଯାଇଛନ୍ତି ଏବଂ ପରିବାର ଲୋକେ କାହା ନାଁରେ କିଛି ଅଭିଯୋଗ ଆଣୁଛନ୍ତି କି, ତାଙ୍କର କାହା ପ୍ରତି ସନ୍ଦେହ ରହିଛି?
ଦେଖନ୍ତୁ, ଏଇ ଯୋଉ କେନାଲ ବନ୍ଧ ଦେଇକି ଆଜି ଗୋଟେ ହାଟ ଅଛି, ଚାନ୍ଦଳ ହାଟ, ପ୍ରାୟ ଅଧିକାଂଶ ବେପାରୀ ପରିବାପତ୍ର ଧରି ଚାଷୀମାନେ ଯାଉଥିଲେ। ସେମାନେ ସେ ଦୃଶ୍ୟକୁ ଦେଖିଛନ୍ତି। ତାଙ୍କ ପିତାମାତା ଯେତେବେଳେ ତାଙ୍କର ଯାଇ ସେଠି ଖୋଜାଖୋଜି କଲେ, ସେମାନେ ବି କହିଛନ୍ତି ଦି ଜଣ ଯୁବକ ଆସିଥିଲେ, ଆସିଲା ପରେ ଏପଟକୁ ସେ ତିର୍ତ୍ତୋଲ ଜଗତସିଂହପୁର ଆଡକୁ ପଳେଇ ଯାଇଛନ୍ତି। କିନ୍ତୁ ଯାହା ସେ ତାଙ୍କ ପରିବାର ତରଫରୁ ଦିଆହେଇଛି, ଜଣଙ୍କ ନାଁ ସନ୍ଦେହ କରାଯାଇ ଦିଆଯାଇଛି, ତା ସହିତ ଆଉ ଜଣେ ଯୁବକ କିଏ ସେ ପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ପୋଲିସ ତଦନ୍ତ ପରେ ସେ ଯୋଉ କାହିଁକି ଅପହରଣ କରାଗଲା, କଣ କାରଣ ଥିଲା, ତାହା ସ୍ପଷ୍ଟ ହବ।
ପରିବାର ଲୋକେ କ'ଣ କହୁଛନ୍ତି? ଯେଉଁ ଆପଣ ଯାହା ସୂଚନା ଦେଉଛନ୍ତି, ଜଣେ ଯୁବକଙ୍କ ପ୍ରତି ସନ୍ଦେହ ବ୍ୟକ୍ତ କରୁଛନ୍ତି, କାରଣ କ'ଣ ଥାଇପାରେ, କ'ଣ କହୁଛନ୍ତି ପରିବାର ଲୋକେ ସେ ବାବଦରେ?
ନାଇଁ, ଯୋଉ ଯୁବକଙ୍କ କଥା ଉଠୁଛି ସେ ଯୁବକକୁ ସେ କିଛି ଲୋକ ଚିହ୍ନିଥିବାର ଯାହା ସୂଚନା ପାଇକି ପରିବାର ଲୋକ ଏତଲା ଦେଇଛନ୍ତି ସେ ଯୁବକଙ୍କ ନାଁରେ। କିନ୍ତୁ ସେ ଯୁବକଙ୍କର ମୋବାଇଲ ଯୋଉ ଥିଲା, ଆମେ ବି ତାକୁ ଫୋନ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କର ବି ସୁଇଚ ଅଫ୍ ଅଛି। ତେଣୁ ପୋଲିସ ବି ତାଙ୍କୁ ତଦନ୍ତ ପରିସର ଆଣିଛି। ତ ଧରା ପଡି ସାରିଲା ପରେ ଜଣା ପଡିବ ଘଟଣାର କଣ ଆକ୍ଚୁଆଲି କାରଣ ଥିଲା, କାହିଁକି ସେମାନେ ଅପହରଣ କଲେ, କଣ ଆ ପଛରେ ରହସ୍ୟ।
ଓକେ, ଦିନ ଦ୍ୱିପହରେ ଏବଂ କହିବା 10ଟା ସମୟ, ଜନଗହଳିପୂର୍ଣ୍ଣ ଅଞ୍ଚଳ ମଧ୍ୟ, ଲୋକେ ପରିବା ନେଇ ଯାଉଥିଲେ, ଯିବା ଆସିବା କରୁଥିବା ବାଟରେ ଏଭଳି ଯେତେବେଳେ ଘଟଣା ଘଟୁଛି, ଗୋଟେ ପ୍ରକାର ଆମେ କହୁଛେ ଯେ ଆଇନ କାନୁନ ପ୍ରତି ଦୁର୍ବୃତ୍ତମାନଙ୍କର କୌଣସି ପ୍ରକାର ଭୟ ନାହିଁ। ସକାଳ 10ଟାରୁ ଏ ପର୍ଯ୍ୟନ୍ତ ହେଇଗଲାଣି, ପୋଲିସ ପାଖରେ କିଛି ବି ସୁରାଗ ପହଞ୍ଚି ନାହିଁ।
ଦେଖନ୍ତୁ, ଇଏ ନିଶ୍ଚିତ ଯାହା ମଧୁ ଆପଣ କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର କହିଲେ ଭୁଷୁଡି ଯାଇଛି କହିଲେ ଅତ୍ୟୁକ୍ତି ହବନି। ତେଣୁ ଯୋଉଠି ଏତେ ଜନଗହଳିପୂର୍ଣ୍ଣ ଜାଗାରେ କିଭଳି ଅପରାଧୀ ମାନେ ଏତେ ସାହସ କଲେ ଜଣକୁ ବନ୍ଧୁକ ଦେଖେଇ ଅପହରଣ କରିନେବା, ନିଶ୍ଚିତ ଏଠି ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ପୋଲିସ କେତେ ଦୂର ଆକୁ ନେଇକି କେତେ ଦୂର ତାକୁ ଧରିବାରେ ଚେଷ୍ଟା ସଫଳ ହଉଛି, ତାହା ଦେଖିବାକୁ ବାକି ରହିଛି।
ବିଲକୁଲ, ଏବଂ ସୁରକ୍ଷିତ ଯୁବତୀଙ୍କୁ କେତେ ଦୂର ଉଦ୍ଧାର କରୁଛି ତାହା ମଧ୍ୟ ଦେଖିବାକୁ ରହିଲା। ସୀତାନାଥ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୀତାନାଥ ସିଂ। ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଦିନ 10ଟା ସମୟରେ ଯୁବତୀଙ୍କୁ ଅପହରଣ କରାଯାଇଛି। ଟ୍ୟୁସନ ସାରି ଘରକୁ ସେ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ରାସ୍ତାରୁ ତାଙ୍କୁ ଉଠାଇ ନେଇଯାଇଥିଲେ। ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଘଟଣାର। ତେବେ ପରିବାର ଲୋକେ ଜଣେ ଯୁବକଙ୍କ ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ପୋଲିସ ସେ ବାବଦକୁ ନେଇ ଅଧିକ ତଦନ୍ତ କରୁଛି।